ଓଡ଼ିଶା ଭାରତର ପୂର୍ବ ତଟରେ ଥିବା ଏକ ସୁନ୍ଦର ରାଜ୍ୟ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହ୍ୟ, ସଂସ୍କୃତି ଓ ପ୍ରାଚୀନ ସ୍ଥାପତ୍ୟ କଳା ପାଇଁ ସାରା ବିଶ୍ୱରେ ପରିଚିତ। ଏଠାରେ ପ୍ରକୃତିର ଅଦ୍ଭୁତ ଦୃଶ୍ୟ, ସମୁଦ୍ର କୂଳର ସୁନ୍ଦର ପରିବେଶ, ପାହାଡ଼ ଓ ଜଳପ୍ରପାତ, ମନୋହର ପରିବେଶ ସହ ଜୀବଜନ୍ତୁ ସଂରକ୍ଷଣାଳୟ ଓ ପ୍ରାଚୀନ ମନ୍ଦିରଗୁଡ଼ିକ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ହେଉ ଅବା କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ହେଉ କିମ୍ବା ଚିଲିକା ହ୍ରଦ, ନନ୍ଦନକାନନ, ଶିମିଳିପାଳ, ଧଉଳିଗିରି, ରତ୍ନଗିରି, ଉଦୟଗିରି, ଖଣ୍ଡଗିରିର ପ୍ରାଚୀନ ଗୁମ୍ଫା ଓଡ଼ିଶାର ପର୍ଯ୍ୟଟନକୁ ବିଶେଷ ଗୌରବ ଦେଇଛି। ସମୁଦ୍ର, ପାହାଡ଼ ଓ ସଂସ୍କୃତିର ସମ୍ମିଳନ ଥିବା ଓଡ଼ିଶା ପର୍ଯ୍ୟଟକଙ୍କ ପାଇଁ ଏକ ସ୍ୱର୍ଗ ସମାନ ଗନ୍ତବ୍ୟସ୍ଥଳ। ଆଜି ଆମେ ଜାଣିବା ଓଡ଼ିଶାର ଟପ୍ 10 ଟୁରିଷ୍ଟ ପ୍ଲେସ୍ ବିଷୟରେ। ଏମିତିରେ ତ ଆମ ରାଜ୍ୟରେ ଅନେକ ସୁନ୍ଦର ପର୍ଯ୍ୟଟନ ସ୍ଥାନ ଅଛି, ଯାହାକୁ ନେଇ ଆମ ଓଡ଼ିଶା ଗର୍ବିତ। ତଥାପି ପ୍ରଥମ 10ଟି ତାଲିକାରେ କ'ଣ କ'ଣ ଆସୁଛି, ତା ବିଷୟରେ ଡିଟେଲରେ ଏବେ ଜାଣି ନିଅନ୍ତୁ। ଓଡ଼ିଶାର ଟପ୍ 10 ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ନମ୍ବର 10ରେ ଅଛି ହୀରାକୁଦ ବନ୍ଧ। ସମ୍ବଲପୁର ନିକଟରେ ଅବସ୍ଥିତ ଏହା ବିଶ୍ୱର ସବୁଠାରୁ ଦୀର୍ଘତମ ମାଟି ବନ୍ଧ ମଧ୍ୟରୁ ଗୋଟିଏ। ଏକ ପ୍ରମୁଖ ଇଞ୍ଜିନିୟରିଂ କୃତି, ଯାହା ଚମତ୍କାର ଦୃଶ୍ୟ ପ୍ରଦାନ କରେ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ଉତ୍ତମ ସ୍ଥାନ। ହୀରାକୁଦ ନଦୀବନ୍ଧ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ନମ୍ବର 9ରେ ଅଛି ଗୋପାଳପୁର ସହର। ଏହା ଏକ ସୁନ୍ଦର ଉପକୂଳବର୍ତ୍ତୀ ସହର ଅଟେ। ଗୋପାଳପୁର ଏହାର ମନୋରମ ବେଳାଭୂମି ପାଇଁ ଜଣାଶୁଣା। ସମୁଦ୍ର ପାଖରେ ରହିଥିବା ଏହି ସହରଟି ବୁଲିବାକୁ ବେଶ ଭଲ ଲାଗେ। ଲୋକମାନଙ୍କୁ ଏକ ଶାନ୍ତ ବାତାବରଣ ପ୍ରଦାନ କରିଥାଏ। ଏହାପରେ ନମ୍ବର 8ରେ ଅଛି ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା। ପ୍ରାଚୀନ ପଥର ଖୋଦିତ ଏହି ଗୁମ୍ଫା ଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଜୈନ ସନ୍ନ୍ୟାସୀମାନେ ବ୍ୟବହାର କରୁଥିଲେ ବୋଲି ବିଶ୍ୱାସ କରାଯାଏ। ଓଡ଼ିଶାର ଐତିହାସିକ ଏବଂ ଆଧ୍ୟାତ୍ମିକ ଅତୀତର ଏହା ଏକ ଝଲକ ପ୍ରଦାନ କରିଥାଏ। ଯିଏ ଏହି ଜାଗାକୁ ବୁଲିଛି, ସେ କେବେ ବି ଏହି ଜାଗାକୁ ଭୁଲି ପାରିନାହିଁ। ନମ୍ବର 7ରେ ଅଛି ଦାରିଙ୍ଗବାଡ଼ି, ଯାହାକି ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଏହି ମନୋରମ ପାହାଡ଼ ସ୍ଥାନ ସବୁଜ ପ୍ରାକୃତିକ ଦୃଶ୍ୟରେ ଭରା। ଏଠାକାର ଥଣ୍ଡା ଜଳବାୟୁ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥାଏ, ଯାହା ଏହାକୁ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର କରିଛି। ଯିଏ ଏହି ଦାରିଙ୍ଗବାଡ଼ିକୁ ଯାଇଛି, ସେ ତାର ମଜା ନିଶ୍ଚୟ ପାଇଛି। ନମ୍ବର 6ରେ ଅଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରକୃତି ଓ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଏହା ଏକ ନିହାତି ବୁଲିବାର ସ୍ଥାନ ଅଟେ। ବାଘ ପାଇଁ ପ୍ରସିଦ୍ଧ ଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ହାତୀ ସମେତ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ଆପଣ ଦେଖିବାକୁ ପାଇବେ। ନମ୍ବର 5ରେ ଅଛି କଟକ। ସିଲଭର ସିଟି କଟକ ଏକ ସମୃଦ୍ଧ ଇତିହାସ ସହିତ ଏହା ଏକ ପ୍ରାଚୀନ ସହର ଅଟେ। କଟକ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଏବଂ ସାଂସ୍କୃତିକ କେନ୍ଦ୍ର, ଯାହା ପୁରୁଣା ଏବଂ ନୂତନର ଅନନ୍ୟ ମିଶ୍ରଣ ସହିତ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏଠାରେ ଆପଣ ଇତିହାସର ଅନେକ ଝଲକ ଦେଖିବାକୁ ପାଇବେ। ନମ୍ବର 4ରେ ଅଛି ଚିଲିକା ହ୍ରଦ। ଏସିଆର ସର୍ବବୃହତ ଲୁଣିଆ ଜଳ ହ୍ରଦ। ମଣିଷ ତ ମଣିଷ, ଏହି ଚିଲିକା ହ୍ରଦ ପକ୍ଷୀଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ଛୋଟ ଛୋଟ ଦ୍ୱୀପ, ଡଙ୍ଗା ଚାଳନା ଏବଂ ମା କାଳିଜାଈ ମନ୍ଦିର ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ନମ୍ବର 3ରେ ଅଛି ରାଜଧାନୀ ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଭାବରେ ଜଣାଶୁଣା ଭୁବନେଶ୍ୱର ଇତିହାସ ଏବଂ ଐତିହ୍ୟରେ ସମୃଦ୍ଧ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ରରେ ଥିବା ଅନେକ ଶୈବପୀଠ ଏବଂ ପ୍ରାଚୀନ ସ୍ଥାପତ୍ୟ ସହିତ ଏହା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ନମ୍ବର 2ରେ ଅଛି କୋଣାର୍କ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ଏହା ମାନ୍ୟତା ପ୍ରାପ୍ତ ହୋଇଛି। ସୂର୍ଯ୍ୟ ଦେବତାଙ୍କ ପ୍ରତି ଉତ୍ସର୍ଗୀକୃତ 1300 ଶତାବ୍ଦୀର ସ୍ଥାପତ୍ୟ ଚମତ୍କାର କୋଣାର୍କ ସୂର୍ଯ୍ୟ ମନ୍ଦିର ଅନେକ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଶେଷରେ ନମ୍ବର 1ରେ ରହିଛି ପୁରୀ। ସାରା ଦୁନିଆରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଏହି ସ୍ଥାନ ପ୍ରସିଦ୍ଧ। ଏହା ଚାରି ଧାମ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଧାମ, ଯେଉଁଠି ସ୍ୱୟଂ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କ ରୂପରେ ପୂଜା ପାଆନ୍ତି। ଚାରି ଧାମ ମଧ୍ୟରୁ ଏହି ଧାମରେ ଭଗବାନ ବିଷ୍ଣୁ ଭୋଜନ କରିଥାନ୍ତି।
ପୁରୀ ଏହାର ସୁନ୍ଦର ବେଳାଭୂମି ପାଇଁ ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରାଏ। ଏଠାରେ ଆପଣ ଅନ୍ୟାନ୍ୟ ସୁନ୍ଦର ସ୍ଥାନ ମଧ୍ୟ ବୁଲିପାରିବେ। ତେବେ ଏସବୁ ହେଉଛି ଆମ ଓଡ଼ିଶାରେ ଥିବା ଟପ୍ 10 ଟୁରିଷ୍ଟ ପ୍ଲେସ୍। ଏହା ବାଦ ମଧ୍ୟ ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥାନ ବା ଟୁରିଷ୍ଟ ପ୍ଲେସ୍ ରହିଛି। ଆମ ଓଡ଼ିଶା ତ ଏସବୁର ଗନ୍ତାଘର। ଆପଣ ଯେତେ ଖୋଜିବେ ସେତେ ପାଇବେ। ଆଜି ବି ହୁଏତ ଅନେକ ସ୍ଥାନ ଏପରି ଲୁକାୟିତ ଅବସ୍ଥାରେ ଥାଇପାରେ, ଯାହାକି ଲୋକଲୋଚନକୁ ଆସିପାରି ନାହିଁ। ଆପଣ କେଉଁ ସ୍ଥାନରୁ ଏ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣଙ୍କ ଅଞ୍ଚଳରେ ଏପରି କେଉଁ ସ୍ଥାନ ଅଛି ଯାହାକି ଲୋକଲୋଚନକୁ ଆସିବା ଦରକାର, ସେ ବିଷୟରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। କାରଣ ସର୍ବୋପରି ସରକାର ସେ ଦିଗ ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। କାରଣ ସ୍ଥାନର ବିକାଶରେ ଅଞ୍ଚଳର ବିକାଶ ହୁଏ ଆଉ ଅଞ୍ଚଳର ବିକାଶରେ ଜିଲ୍ଲାର ବିକାଶ ସମ୍ଭବ ହୋଇଥାଏ। ଓଡ଼ିଶାକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।